ଛଟ୍ ପର୍ବକୁ ନେଇ ଉତ୍ସାହର ମାହୋଲ। ବିହାର ସମେତ ଉତ୍ତର ଭାରତରେ ଉତ୍ସବ। ଦିଲ୍ଲୀରେ ପ୍ରଦୂଷିତ ଯମୁନାରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ଛଟ୍ ପୂଜାକୁ ନେଇ ଚାରିଆଡ଼େ ଦେଖିବାକୁ ମିଳିଛି ଉତ୍ସାହ। ପରିବାର ଶୁଭ ମନାସି ସୁଖ ଶାନ୍ତି କାମନା ତଥା ସମାଜର ମଙ୍ଗଳ ପାଇଁ ପାଳନ କରାଯାଏ ଛଟ୍ ପର୍ବ। ବିଶେଷ କରି ବିହାରରେ ଛଟ୍ ପୂଜାକୁ ଗଣପର୍ବ ଭାବରେ ପାଳନ କରାଯାଇଥାଏ। 4 ଦିନ ଧରି ଚାଲିଥିବା ଛଟ୍ ପୂଜାର ଶେଷ ଦିନରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରି ପୂଜା ସମାପନ କରାଯାଇଛି। ଘରେ ଘରେ ଭଳିକି ଭଳି ପିଠାପଣାର ମହକ ସାଙ୍ଗକୁ ନୂଆ ବସ୍ତ୍ର ପରିଧାନ କରି ଉତ୍ସବ ପାଳିଛନ୍ତି ବ୍ରତଧାରୀ। ରାଜଧାନୀ ଦିଲ୍ଲୀରେ ବସବାସ କରୁଥିବା ବିହାରୀ ସମ୍ପ୍ରଦାୟର ଲୋକମାନେ ପ୍ରଦୂଷିତ ଯମୁନା ନଦୀରେ ବୁଡ଼ ପକାଇ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି।
पूजा बहुत ही पावन पर्व है। सबसे पहले नहाए खाए होता है, फिर शाम का अर्घ होता है, उसके बाद वाले दिन, फिर उसके बाद वाले दिन सुबह का अर्घ होता है और करने में हम लोगों को बहुत अच्छा लगता है। छठ मैया सारा विश पूरा कर देती है। सूर्यदेव जी का हम लोग पूजा करते हैं, बहुत अच्छा लगता है हम लोगों को।
ଛଟ୍ ପୂଜାରେ ସାମିଲ ହେଲେ ନେତା, ମନ୍ତ୍ରୀ, କଲେ ଦେଶବାସୀଙ୍କ ମଙ୍ଗଳ କାମନା। ପବିତ୍ର ଛଟ୍ ପୂଜାରେ ଘରେ ଘରେ ଉତ୍ସବର ମାହୋଲ। ସାଧାରଣ ଜନତାଙ୍କଠୁ ଆରମ୍ଭ କରି ନେତା, ମନ୍ତ୍ରୀ ଏବଂ ସେଲିବ୍ରିଟିମାନେ ମଧ୍ୟ ଛଟ୍ ପୂଜାରେ ନିଜକୁ ସାମିଲ କରିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ସରକାରୀ ବାସଭବନରେ ଛଟ୍ ପୂଜାରେ ସାମିଲ ହୋଇଛନ୍ତି। ପରିବାର ବର୍ଗଙ୍କ ସହ ମିଶି ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିବା ସହିତ ରାଜ୍ୟ ତଥା ଦେଶବାସୀଙ୍କର ମଙ୍ଗଳ କାମନା କରିଛନ୍ତି।
हम लोगों ने छठ मैया की पूजा की, सूर्य भगवान को अर्घ दिया और निश्चित तौर से मंगल कामना की है पूरे देश के लिए, राष्ट्र के लिए, प्रदेश के लिए। और सबसे बड़ी मंगल कामना अपने जो 41 मजदूर उत्तराखंड के उत्तरकाशी में फंसे हैं, उनका जीवन वो सुरक्षित हों, वो सुरक्षित रहें और निश्चित तौर से वो सकुशल वापसी अपने घर करें। छठी मैया से प्रार्थना किया है, माँ से आराधना की है।
ବିହାରରେ ଛଟ୍ ପୂଜାକୁ ଗଣପର୍ବ ଭାବରେ ପାଳନ କରାଯାଇଥାଏ। ତେବେ ବର୍ତ୍ତମାନ ଉତ୍ତର ଭାରତର ଅଧିକାଂଶ ରାଜ୍ୟ ସମେତ ଓଡ଼ିଶା, ଛତିଶଗଡ଼ରେ ରହୁଥିବା ବିହାରୀ ସମ୍ପ୍ରଦାୟର ଲୋକମାନେ ଛଟ୍ ପୂଜାକୁ ବେଶ୍ ଉତ୍ସାହର ସହିତ ପାଳନ କରୁଛନ୍ତି। Bureau report, Kanak news.